ଯାଜପୁର ଜିଲ୍ଲା ସୁକିନ୍ଦା ଥାନାରେ vigilance raid. Sub inspector Nirmal Chandra Senapati ଲାଞ୍ଚ ମାଗୁଥିବା ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ନିର୍ମଳ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଛନ୍ତି। ତେବେ ତାଙ୍କ ବାସଗୃହ ସହ ଅନ୍ୟ ସ୍ଥାନରେ ମଧ୍ୟ ଚଢ଼ାଉ କରାଯାଇଛି। ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ରରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଘେରିଲେ ଚୁକ୍ତିଭିତ୍ତିକ ପାରାମେଡିକାଲ ଓ ନର୍ସିଂ ଷ୍ଟାଫ୍। ବିଭିନ୍ନ ଦାବି ନେଇ ସେମାନେ ଘେରିଥିବା ଦେଖିବାକୁ ମିଳିଛି। ଯାଜପୁର ଡିଲର ଆସୋସିଏସନ ପକ୍ଷରୁ ପ୍ରଶାସନକୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ରାମ ମନ୍ଦିର ନିକଟରୁ ଏକ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ବର୍ଷ, ମାସ ନୁହେଁ, ଦୀର୍ଘ ବର୍ଷ ଧରି ଦୁଇଟି ଯୋଜନାରେ, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା, ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ଆମର ରିଟେଲର ଭାଇମାନେ 34 ମାସ ଧରି ବଣ୍ଟନ କରିଛନ୍ତି। ସେଥିମଧ୍ୟରୁ ମାତ୍ର ଆମକୁ 6 ମାସର ପାଉଣା ପଇଠ କରାଯାଇଛି, 28 ମାସର ପାଉଣାକୁ ବାକି ରଖାଯାଇଛି।
ନିଜକୁ ପୁଲିସ ଅଫିସର କହି ବରିଷ୍ଠ ନାଗରିକଙ୍କଠାରୁ 60 ଗ୍ରାମ ସୁନା ଲୁଟି ନେଲେ ଦୁର୍ବୃତ୍ତ। କଟକ ଦୋଳମୁଣ୍ଡାଇ ବଜ୍ରବାଟିକୁ ସଂଯୋଗ କରୁଥିବା ରାସ୍ତାର ଅମ୍ବର ଏନେକ୍ସ ଦୋକାନ ସମ୍ମୁଖରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ପୁଲିସ ଖବର ପାଇବା ପରେ ଘଟଣାର ତଦନ୍ତ ଆରମ୍ଭ କରିଛି।
ମୋର 50 ଗ୍ରାମର ଗୋଟେ ଚେନ୍ ଆଉ 10 ଗ୍ରାମର ଗୋଟେ ମୁଦି ଦୁଇ ଜଣ ନନଡ଼ିଆ ଚୋର ବା ଠକ ମୁଁ କହିପାରିବିନି, ଚିଟିଂ କରି ନେଇ ଚାଲିଗଲେ।
ଚିଲିକା ବ୍ଲକ ସୋରଣ ଗାଁର ଘଟଣା। ଆଜବେଷ୍ଟସ ସେଡ୍ ନିର୍ମାଣ ବେଳେ ଅଘଟଣ। ଜଣେ ମୃତ, ଜଣେ ଗୁରୁତର। ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଥିବା ବେଳେ ଏଭଳି ଅଘଟଣ ଘଟିଛି। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଧଣ୍ଡାମୁଣ୍ଡା ଡାକ୍ତରଖାନାରେ ଅବ୍ୟବସ୍ଥା। ହସ୍ପିଟାଲର କୋଠା ପୁରୁଣା ହୋଇଯାଇଥିବା ବେଳେ ଛାତରୁ ସ୍ଲାବ୍ ଖସିଛି। ତେବେ ଏଥିରେ କାହାର କୌଣସି କ୍ଷତି ହୋଇନାହିଁ। ଅଳ୍ପକେ କର୍ମଚାରୀ ବର୍ତ୍ତି ଯାଇଛନ୍ତି।
ଛାତ ଉପରୁ ପୋଦଟା ଖସିଗଲା, ଯାହାତ ମୁଇଁ ଅଳ୍ପ ବର୍ତ୍ତିଗଲି, ପେସେଣ୍ଟ ଥିଲେ। କିନ୍ତୁ ଗତକାଲି ଏତେ ପ୍ରୋବ୍ଲେମ୍ ହେଲା ଯେ ଆଜି ବି ପ୍ରୋବ୍ଲେମ୍ ଗୋଟେ ପୋଦ ଖସୁଛି। ତେଣୁ ଦୌଡ଼ି ମୁଁ ଆଜି ହେଲମେଟ୍ ପିନ୍ଧିକି ମେଡ଼ିସିନ ପତ୍ର ଦୌଡ଼ି ମେଡ଼ିସିନ ଟ୍ରିଟମେଣ୍ଟ କରିଛି। ଆଉ
ଏଇଟା ନୂଆଟା ଯେନ୍ ହେଇଥିଲା, ଏଇଟା 5 ବର୍ଷ ହେଇଗଲାନ, ମିନିମମ୍ 5 ବର୍ଷ ପାଖାପାଖି ହେଇଗଲାନ। ଭିତରୁ ଯେନ୍ଟା ରିପେୟାର କରାହେଇଥିଲା, ତ ତାପରେ ରିପେୟାର ହେଲା ପରେ ତାପରେ ଏଇଟା ମାନେ ଗତ ବର୍ଷରେ ଟିକେ ଟିକେ ଲୁଜ୍ ହେଇଥିଲା। ସେଟା ରିପେୟାରିଂ ଲାଗି କିଛି ମାନେ ଏମିତି କୁହା ହେଇଥିଲା, ଯେମିତି ସୁପରିଟେଣ୍ଡେଣ୍ଟ ଅଫିସରେ କି ମାନେ କୁହା ହେଇଥିଲା, ଯେନ୍ଟାକି କରବା ଲାଗି କହିଥିଲେ। ମୁଁ ଏମିତି ଲେଟର୍ କିଛି ତ କରାନି। ତ ସେଇଟା ତାଙ୍କୁ କହିଥିଲେ କି ହଁ, ଠିକ୍ ଅଛି, କରିଦେମା କହିକି କହିଥିଲେ।
ବଲାଙ୍ଗୀର ଜିଲ୍ଲା କନ୍ଧପାଲିପଡ଼ା ବନ୍ଧର ପୁନଃ ଉଦ୍ଧାରକୁ ନେଇ ଜଳ ସତ୍ୟାଗ୍ରହ। ବଲାଙ୍ଗୀର କ୍ରିୟାନୁଷ୍ଠାନ କମିଟି, ପଡ଼ାବାସୀ ଓ କଂଗ୍ରେସ ପକ୍ଷରୁ ଏହି ଆନ୍ଦୋଳନ କରାଯାଇଛି।
ଇ ବନ୍ଧ ହଉଛେ ବହୁତ ପୁରୁଣା ବନ୍ଧ, ବହୁତ ଦିନ ହେଲାନ ଅଛେ। ଆମର୍ ଅଜା ଆଈ ପୂର୍ବପୁରୁଷ ସମସ୍ତେ ଇନେ ଗଧା ବୁଡ଼ା କରୁଥିଲେ। ଆଗ ବହୁତ ବଢ଼ିଆ ପାଏନ୍ ବି ଇନେ ଥିଲା। ଏବେ କାଣା ହଉଛେ କି ଇ ବନ୍ଧ ପୁରା ଟାପି ହେଇଗଲାନ। ଆପଣମାନେ ଦେଖୁନ୍, ଜଙ୍ଗଲ ଆଉ ଦଳ ପରିପୂର୍ଣ୍ଣ ହେଇଯାଇଛେ। ଆଉ କାଣା ହଉଛେ, ଇ ବନ୍ଧ ମଇଲା ଏଥିର୍ ଲାଗି ହଉଛେ ପାଣି ଯେ ସେଆଡ଼ୁ ଯେନ୍ ବଡ଼ ବଡ଼ିଆ ଲୋକମାନେ ଅଛନ୍ ପାଣି ଛାଡ଼ୁଛନ୍, ଆଉ କିଛିଟା ଦୋକାନ ବଜାର କରିଛନ୍, ସେମାନେ ବି ଭିତରକେ ପାଣି ଛାଡ଼ୁଛନ୍, ଯଦ୍ୱାରା ଇନେ ମାନେ ମଣିଷ କାଣା ମାନେ ବ୍ୟବହାର କରବା ପାଣିକେ, ପଶୁ ବି ବ୍ୟବହାର କରବାର୍ ଲାଗି ଯୋଗ୍ୟ ନେଇ ସେ ପାଣି। ତେଣୁକରି ଆମର୍ ଦାବି ହଉଛେ ଯେ ଏଇଟା ଇ ବନ୍ଧର ପଙ୍କ ଉଦ୍ଧାର କରାଯାଉ।
ବିଗତ ଦିନ ମାନକେ କଲେକ୍ଟର ସାହେବକୁ ବି ଆମେ ଜଣେଇଥିଲୁ, ଚେୟାରପର୍ସନକେ ବି ଜଣେଇଥିଲୁ। ସେଥିର୍ଲାଗି ଆମେ ବସିକିରି ଧାରଣା ଦେଇ ବସିଥିଲୁ। ସେଟା ନେଇ ଶୁଣବାର୍ ଲାଗି, ନେଇ ଶୁଣଲେ ବୋଲିକରି ଆଜି ଫେର୍ ଇନେ ଆସିକରି ଆମେ ଷ୍ଟ୍ରାଇକ୍ କରୁଛୁ।
ଯେନ୍ 17 18ଟା ବନ୍ଧ ଅଛେ, ସବୁ ବନ୍ଧରେ ପଙ୍କ ପୁରି ରହୁଛେ, ପାଣି ମାନେ ଦୂଷିତ ହେଇଯାଇଛେ। ମନୁଷ୍ୟ ତ ମନୁଷ୍ୟ, ପଶୁମାନେ ବି ବ୍ୟବହାର କରବାର ଉପଯୋଗୀ ନୁହେଁ। ସେଥିର୍ଲାଗି ଜିଲ୍ଲାପାଳ ଅଫିସରେ ବିଗତ ଦିନରେ ବିଭିନ୍ନ କ୍ରିୟାନୁଷ୍ଠାନ କମିଟି ବନ୍ଧମାନଙ୍କୁ ନେଇକରି ଆନ୍ଦୋଳନ କରିଥିଲେ। କିନ୍ତୁ ଜିଲ୍ଲା ପ୍ରଶାସନ କି ପୌର ପ୍ରଶାସନ ଏଇମାନଙ୍କର ଉପରେ କର୍ଣ୍ଣପାତ ନାଇଁ କରବାରୁ ଇଆଡ଼େ ଜଳ ସତ୍ୟାଗ୍ରହ ଆନ୍ଦୋଳନ ଚାଲିଛେ।
ଯାଜପୁର ଜିଲ୍ଲା ବଖାଣପୁର ହାଇସ୍କୁଲରେ ଏକାସଙ୍ଗେ 3 ଜଣ ଶିକ୍ଷକଙ୍କୁ ବଦଳି ନେଇ ଉତ୍ତେଜନା। ପ୍ରଧାନ ଶିକ୍ଷକଙ୍କୁ ଘେରିଛନ୍ତି ଛାତ୍ରଛାତ୍ରୀ। ଏକାସଙ୍ଗେ ଶିକ୍ଷକଙ୍କ ବଦଳି ପାଇଁ ଛାତ୍ରଛାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଏଇ ଗାଁରେ କେତେକ ଲୋକ 50ଟା ସାଇନ୍ ଯାଇଛି, ସରକାର ତରଫରୁ 50 ସାଇନ୍ ଯାଇଛି। ଆମର ଇସ୍ପିତା ମ୍ୟାଡ଼ାମ୍ ସହିତ 4 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଟ୍ରାନ୍ସଫର୍ ହେଉଛନ୍ତି। 7 ଦିନ ପାଇଁ ଡେପୁଟେସନ୍ ହେଇଛି। ବିଦା ହେବେ, ଆମ ଶିକ୍ଷକ ଅଭାବ ପଡ଼ିବ। ଆଉ ଯେଉଁ ଶିକ୍ଷକ ବିଦା ହେଉଛନ୍ତି, ସେ ବି କେଉଁ କମ୍ ପାଠ ପଢ଼ାଉଥିଲେ, ଭଲ ପାଠ ପଢ଼ାଉଥିଲେ, ସିଏ ପଳେଇବେ, ଆମ ଭବିଷ୍ୟତ ନଷ୍ଟ ହେବ କି ନାହିଁ?
4 ଜଣ ଶିକ୍ଷୟିତ୍ରୀଙ୍କୁ ଏଠି ବିଦା କରାଯାଉଛି, କାହିଁକି ବିଦା କରାଯାଉଛି ସେଇ କଥା ଆମକୁ କହୁଛନ୍ତି। 4ଟା ଶିକ୍ଷୟିତ୍ରୀଙ୍କୁ ଆଗେ ବିଦା କରିଥିଲେ, ଫେର ଏବେ ବି ବିଦା କରୁଛନ୍ତି। ଆମର ଆଗକୁ F1 ପରୀକ୍ଷା ଆସୁଛି, ଆମେ କ'ଣ କରିବୁ?
ହେଉଛି ଥିଲେ ଠିକ୍ ଅନୁପାତରେ ଟିଚର ଠିକ୍ ଥିଲେ, କିନ୍ତୁ ବର୍ତ୍ତମାନ ହଠାତ୍ ହେଉଛି ରେସନାଲାଇଜେସନରେ ମୁଁ ବିଓ ମ୍ୟାଡ଼ାମକୁ ପଚାରିଲି, ସେ ଟ୍ରାନ୍ସଫର୍ ହେଇଛି, 3 ଜଣ ଟିଚରଙ୍କର ଟ୍ରାନ୍ସଫର୍ ହେଇଛି।
ବିଓ ମ୍ୟାଡ଼ାମଙ୍କୁ ପଚାରିବା ଦ୍ୱାରା ସେ କହିଲେ କି ଆପଣଙ୍କର ହେଉଛି 2 ଜଣ ଟିଚରଙ୍କୁ ମୁଁ ନେଇଛି ଆଉ ଜଣଙ୍କୁ ଦେଇଛି।